ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ।
ତାର ଅଥରିଟି ଅଲଗା ଆଉ।
ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ପରୀକ୍ଷା ବନ୍ଦ। ସାର୍, ପ୍ରଥମ
କିନ୍ତୁ ସମେଟିଭ୍ ୱାନ୍ ସେମାନେ ଦେଇନଥିଲେ, ସମେଟିଭ୍ ଟୁ କେମିତି ଆଲାଉ?
ନା, ସମେଟିଭ୍ ୱାନ୍ ଦେଇ ସମେଟିଭ୍ ୱାନ୍ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ସେମାନେ।
ଦେଇନାହାନ୍ତି।
ଦେଇନଥିବେ, ହଁ,
ଦେଇନଥିବେ।
ସାର୍, ଏ ବର୍ଷ ତାହେଲେ ସାର୍ କେତେ ଫିଗର ଆରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କେତେ
ଦେଇନଥାଇପାରନ୍ତି।
ଆପଣଙ୍କ ନଲେଜରେ କେତେ ଅଛି?
ପିଲା ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି?
ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ, ଏବେ ଜଣାପଡ଼ିଯିବ ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ କୋଶ୍ଚିନ୍ ଏ ଯେଉଁ ଆନ୍ସର୍ ବୁକଲେଟ୍ ସିଆଡ଼ୁ ନୋଡ଼ାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିପାରିବୁ।
ରେଜଲ୍ଟ ବାହାରିଲା ପରେ।
ସାର୍, ଏ ନେଇ କିଛି ଡିପାର୍ଟମେଣ୍ଟ ଆପଣଙ୍କୁ କିଛି ମାଗିଛି କି? ଡକୁମେଣ୍ଟ ଆପଣମାନେ ଦେଇଛନ୍ତି କିଛି ଲିଖିତ ଆକାରରେ ବିଭାଗୀୟ ମାଗିଛି?
ଆମର ଡିପାର୍ଟମେଣ୍ଟ ସାଙ୍ଗରେ ଯେମିତି ଇଣ୍ଟରାକ୍ସନ୍ ଚାଲେ ସେମିତି ଚାଲିଛି, ସେ ଇଏ ନାହିଁ
କଥାବାର୍ତ୍ତା ନା।
ସାର୍, ଏ ବାବଦରେ ପଚରା ଉଚରା ହେଇଛି ଏ ବାବଦରେ ଯେ ପିଲା ଆବସେଣ୍ଟ କାହିଁକି ହେଲେ, କଣ ଆପଣ ଡିଓ ମାନଙ୍କୁ ସାର୍
କିଛି। Thank you.
ଆମକୁ କାହିଁ ପଚାରିବେ?
ମୁଁ ଡିଓ ମାନେ ତ ଆମ କଣ୍ଟ୍ରୋଲରେ ନୁହନ୍ତି, ଆମେ ତାଙ୍କୁ ଇଏ କରିପାରିବୁନି।
ଲେଖାଯିବ କି କିଛି? ସାର୍, ଭାଲୁଏସନ ପ୍ରୋସେସ ପାଇଁ କେମିତି?
Thank you. ଭ୍ୟାଲୁଏସନ୍ ଆମେ ପ୍ରପୋଜ୍ କରୁଛୁ ବହୁତ ଶୀଘ୍ର କରିବା ପାଇଁ।
ନବୁ ଆପଣ ସମୟ ନେବୁ। ଓକେ।
ବର୍ତ୍ତମାନ ଆମେ ଲିଫ୍ଟ କରିବୁ, ନୋଡ଼ାଲ ସେଣ୍ଟରରୁ ଆନ୍ସର୍ ବୁକଲେଟ୍ ଗୁଡ଼ାକ ଲିଫ୍ଟ କରିବୁ। ସେଗୁଡ଼ା ଲିଫ୍ଟ କଲା ପରେ ଆମେ ଭ୍ୟାଲୁଏସନ୍ ପ୍ରୋସେସଟା ଆରମ୍ଭ କରିବୁ।
ସାର୍, କୋଉ?